ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା ଟିମ୍ ଇଣ୍ଡିଆର ପୁରୁଖା ଅଧିନାୟକ ସୌରଭ ଗାଙ୍ଗୁଲି ଭାରତୀୟ ଖେଳାଳିଙ୍କୁ ଏକ ଗୁରୁମନ୍ତ୍ର ଦେଇଛନ୍ତି, ଯାହାଦ୍ୱାରା ଟିମ୍ ଇଣ୍ଡିଆ ଏଥର ନିଜ ଦେଶରେ ଆୟୋଜିତ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ରେ ବିଜୟ ଲାଭ କରି 10 ବର୍ଷରୁ ମରୁଡ଼ି ପଡ଼ିଥିବା ଆଇସିସି ଟ୍ରଫିକୁ ନିଜ ନାମରେ କରିପାରିବ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଉପରେ ଫ୍ୟାନ୍ସମାନଙ୍କର ମାତ୍ରାଧିକ ଆଶା ରହିଥିଲା ବେଳେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ନିକଟରୁ ଶୋଚନୀୟ ଭାବେ 209 ରନ୍ରେ ପରାସ୍ତ ହୋଇଥିଲା। ଏଥିସହିତ 2013 ପରେ ନିଜର ପ୍ରଥମ ଆଇସିସି ଟ୍ରଫି ପାଇଁ ଭାରତର ଲମ୍ବା ଅପେକ୍ଷା ଜାରି ରହିଛି। 2013 ଚାମ୍ପିଅନ୍ସ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆ ଚାରୋଟି ସେମିଫାଇନାଲ ଏବଂ ଚାରୋଟି ପ୍ରମୁଖ ଫାଇନାଲ ମ୍ୟାଚ୍ରେ ସାମିଲ ହୋଇଥିଲା ବେଳେ ଅନ୍ତିମ ବାଧା ପାର କରିବା ପାଇଁ ସକ୍ଷମ ହୋଇନାହିଁ। ସୌରଭ ଗାଙ୍ଗୁଲି କହିଥିଲେ ଯେ ବିଗତ 10 ବର୍ଷ ମଧ୍ୟରେ ଭାରତ ଚାରିଥର ଫାଇନାଲ ଖେଳିଛି। ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ଯେତେବେଳେ ଆପଣ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟର ନକ୍ଆଉଟ୍ ମ୍ୟାଚ୍ରେ ପହଞ୍ଚୁଛନ୍ତି, ସେତେବେଳେ କୌଣସି ଚାପରେ ନ ରହି ସମ୍ପୂର୍ଣ୍ଣ ନିଡର ହୋଇ ଖେଳନ୍ତୁ। ରାହୁଲ ଦ୍ରାଭିଡ଼ ଏବଂ ରୋହିତ ଶର୍ମାଙ୍କୁ ଏହି ମାନସିକତା ରଖିବାକୁ ପଡ଼ିବ ଯେ ଆମକୁ 6 ମାସ ମଧ୍ୟରେ ବିଶ୍ୱକପ୍ ଖେଳିବାକୁ ହେବ। ଏଥିପାଇଁ ନିଡର ରୁହନ୍ତୁ ଏବଂ ନିର୍ଭୟ ହୋଇ ଖେଳନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।